ଥମିବାର ନାଁ ନେଉନାହିଁ ଧଳା ଜହର କାରବାର। 269 ଗ୍ରାମର ବ୍ରାଉନସୁଗାର ଜବତ ସହ ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଜଳେଶ୍ୱର ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ବାଲେଶ୍ୱର ଜିଲ୍ଲା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ସ ଟଲରାନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଆଜି ଭୋରୁ ଭୋରରୁ ପଥରପୁରା ଗାଁରେ ରେଡ୍ କରାହେଇକି 269 grams brown sugar ଆମର ସିଜ୍ କରାଯାଇଛି। ଆଣ୍ଡ ଯିଏ ଏଥିରେ ଆମର ଜଣେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ବି ଗିରଫ କରାଯିବ। ୟାଙ୍କ ପୋଜିସନରୁ, କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ 269 grams brown sugar seize କରାଯାଇଛି। ତାଙ୍କ ପାଖରୁ SBI passbook, Nokia phone, ପାଞ୍ଚଟି ପ୍ୟାନ୍ କାର୍ଡ଼ ଆଣ୍ଡ ବାକି 2700 cash B seize କରାଯାଇଛି। ବେସ୍ଡ ଅନ୍ this ଆମର ୟାକୁ ଫର୍ଦର ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ ଆଣ୍ଡ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଏଥିରେ ଆମେ ଆକ୍ସନ୍ ନେଇପାରିବୁ।
ମ୍ୟାଡ଼ାମ୍, କେତେ ଜଣଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ଜଣକୁ ଆମର ଗିରଫ କରାଯାଇଛି, ଆଉ ଜଣକୁ ଆଇଡେଣ୍ଟିଫାଇ।
ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ ମ୍ୟାଡ଼ାମ୍ କେତେ ହେବ?
ପାଖାପାଖି 27 ଲାକ୍ସର ମାର୍କେଟ ଭ୍ୟାଲ୍ୟୁ ରହିବ।
ଚଢ଼ଉ ସମୟରେ ଅଭିଯୁକ୍ତଙ୍କ ପାଖରୁ ପାଞ୍ଚଟି ପାନ୍ କାର୍ଡ, ଏସ୍ବିଆଇ ଜମା ଖାତା, ନଗଦ 2700 ଟଙ୍କା ଜବତ ହୋଇଛି। ଧଳା ଜହର ସମ୍ପର୍କରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ମେନ୍ ଯେଉଁମାନେ ଅଛନ୍ତି, ତାକୁ ଆମେ ଲେଭେଲ୍ ୱାଇଜ୍ କ୍ୟାଟେଗୋରାଇଜ୍ କରିଛୁ ଆଣ୍ଡ ଯେମିତିକି ମୁଁ କିଛି ସମୟ ଆଗରୁ ହିଁ କହିଲି, ଆପଣ ଖୁବ୍ ଶୀଘ୍ର ରେଜଲ୍ଟ ଦେଖିବେ।
ମ୍ୟାଡ଼ାମ୍, କେତେ ଜଣ ଅଛନ୍ତି ଏମିତି ବେପାର କରୁଥିବା ଲୋକ? ତାଙ୍କର ତାଲିକା କିଛି ଆପଣ ପୋଲିସ ହାତରେ ଅଛି ବା ସେମାନଙ୍କ ସଂଖ୍ୟା?
ଯେମିତିକି ମୁଁ ଅଲରେଡ଼ି ବର୍ତ୍ତମାନ ଏଇ ଜଷ୍ଟ ଏବେ ହିଁ କହିଲି, ଆମର ଏଣ୍ଟାୟାର ବ୍ରାଉନ୍ ସୁଗରର ଆମେ ମ୍ୟାପିଂ କରିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଣ୍ଡ ଯେହେତୁ ଏଇସବୁ ଗୁଡ଼ାକ ଅଲରେଡ଼ି ମାନେ
ମ୍ୟାଡ଼ାମ୍, ବାଲିଆପାଳ, ଜଳେଶ୍ୱର ଛାଡ଼ିଦେଲେ ଆଉ କୋଉ ଏରିଆରେ ନାହାନ୍ତି?
ଆପଣଙ୍କୁ ଯେମିତି କହିଲି, ବାଲେଶ୍ୱରର ସିଟି ଡିଏସ୍ପି, ସଦର SDPO and Jaleswar SDPO, ତିନି ଜଣଙ୍କର ଲିଡରସିପ୍ରେ ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଛି।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।